ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ପଦକ୍ଷେପ ନେଉଥିବା ବେଳେ ଗନିପୁର ପଞ୍ଚାୟତରେ ବସୁଧା ଯୋଜନା ଏବେ ବାଟବଣା ହୋଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। 10 ଦିନ ତଳେ ପଞ୍ଚାୟତବାସୀ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ହେଁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ନିଜ ଅଞ୍ଚଳର ପାଣି କଷ୍ଟ ନେଇ ଅଭିଯୋଗ କରିଛନ୍ତି। ଚପଡ଼ାପଦା ମହୋତ୍ସବ ପଡ଼ିଆ ଏବଂ ଜଗନ୍ନାଥପୁର କଣାଳି ଗ୍ରାମରେ ମୋଟ ତିନୋଟି ପାନୀୟ ଜଳ ପ୍ରକଳ୍ପ ଲାଗି ସରକାର 26 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ମାତ୍ର ଆଖପାଖ ସବୁଯାକ ପଞ୍ଚାୟତରେ ଓଭରହେଡ୍ ଟାଙ୍କି ଓ ପାଇପ୍ ଘରକୁ ଘର ସଂଯୋଗ ସରିଥିଲା ବେଳେ ଗନିପୁର ପଞ୍ଚାୟତକୁ ଗ୍ରାମ୍ୟ ପାନୀୟ ଜଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ଦାସ ଏ ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି କି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସମେତ ରେମୁଣା ବିଧାୟକଙ୍କୁ ସାକ୍ଷାତ କରି ବିଗତ 2 ବର୍ଷ ହେଲା ତିନୋଟି ପ୍ରକଳ୍ପର କାମ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ ମଧ୍ୟ କେହି ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ପାନୀୟ ଜଳ ଯୋଗାଣକୁ ନେଇ ରାଜନୀତି କରୁଥିବା ନେତା ଓ ଯନ୍ତ୍ରୀଙ୍କୁ ଆଗାମୀ ଦିନରେ ପଞ୍ଚାୟତବାସୀ ଉପଯୁକ୍ତ ଜବାବ ଦେବେ। ଯଦି ପଞ୍ଚାୟତବାସୀଙ୍କ ଦାବି ପ୍ରଶାସନ 10 ଦିନ ମଧ୍ୟରେ କାର୍ଯ୍ୟକାରୀ ନ କରନ୍ତି, ତେବେ ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ପୂର୍ବତନ ସରପଞ୍ଚ କହିଛନ୍ତି।
ମୁଁ ଲକ୍ଷ୍ମୀକାନ୍ତ ଦାସ, ପୂର୍ବତନ ସରପଞ୍ଚ ଗନିପୁର। ଆଜି ଆମେ କଲେକ୍ଟରଙ୍କ ଅଫିସ ସାମ୍ନାକୁ ପୁଣି ଥରେ ଆସିଛୁ। 8-10 ଦିନ ପୂର୍ବରୁ ଆସିଥିଲୁ। ଆମର ଦାବି ଥିଲା ଯେ ଗନିପୁର ପଞ୍ଚାୟତର ଯେଉଁ ପାଣି ପ୍ରକଳ୍ପ ତିନିଟାର କାର୍ଯ୍ୟ ଆରମ୍ଭ ହେବା କଥା। ଆମେ କଲେକ୍ଟରଙ୍କୁ ଦରଖାସ୍ତ ଦେଇକି ଯାଇଥିଲୁ, କାରଣ କଲେକ୍ଟର ସେଦିନ ନଥିଲେ। ଆଜି ସେ 10 ଦିନ ଭିତରେ ଆଜି କୌଣସି ପ୍ରକାର ଷ୍ଟେପ୍ ନିଆଗଲା ନାହିଁ। ବାଧ୍ୟରେ ପଡ଼ିକି ଲୋକମାନେ ଆମର ଦାବି ଥିଲା ଯେ ଯେଉଁ ଆମର ପାଣି ପ୍ରକଳ୍ପ ପାଇଁ ଯେଉଁ ତିନିଟା ମଞ୍ଜୁର ହେଇଛି ବସୁଧା ଯୋଜନାର ପାଣି ପ୍ରକଳ୍ପ, ସେଟା ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଉ।
କ'ଣ ଆପଣଙ୍କ ଦାବି କ'ଣ ଥିଲା?
ଆଜିକି 3 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ସେ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟ ଆରମ୍ଭ କରାଯାଉ ନାହିଁ।
ତ ବିଳମ୍ବର କାରଣ କ'ଣ କହୁଛି?
ବିଳମ୍ବର କାରଣ ହେଲା, ଆମେ ଯେତେବେଳେ RWSS office ଏକ୍ଜିନ ଏସିଙ୍କୁ ଆମେ କଣ୍ଟାକ୍ଟ କଲୁ, ସେମାନେ କହୁଛନ୍ତି ଯେ ବିଧାୟକ ଗଲେ ଶୁଭ ଦେଲେ କାର୍ଯ୍ୟ ଆରମ୍ଭ ହେବ। କଣ୍ଟ୍ରାକ୍ଟର ମଧ୍ୟ ସେଇ କଥା କହୁଛନ୍ତି, ସିଏ କଣ୍ଟ୍ରାକ୍ଟର ଡର ତାର କାମ ଆରମ୍ଭ କରୁନାହିଁ। ଆମର ମୁଖ୍ୟ କଥା ହେଲା, ଆମେ ରାଜନୀତି କରିବା, ପାଣି ପାଇଁ ରାଜନୀତି କାହିଁ କରିବା?
ବିଧାୟକ ଶୁଭ ନ ଯିବାର କାରଣଟା କ'ଣ ହେଇଥିବ?
ମୁଁ ନିଜେ ବି ବୁଝିପାରୁନାହିଁ। ଆମର ବିଧାୟକଙ୍କ ସାଙ୍ଗରେ ସେମିତି କୌଣସି ପ୍ରକାର ସମ୍ପର୍କ ଖରାପ ନାହିଁ। ସେ ଜଣେ ଆମର ବଡ଼ ଭାଇ ବିଧାୟକ ଆମର। ଆମ ପାଇଁ କ'ଣ ନୂଆ ବିଧାୟକ ତିଆରି ହେବେ? ଆମେ କଂଗ୍ରେସ ପିଲା, ଆମେ ପଞ୍ଚାୟତରେ ଆମେ କଂଗ୍ରେସ ରାଜନୀତି କରୁଛୁ, କିନ୍ତୁ ବିଧାୟକ ତ ସିଏ ଆମର ନା, ରେମୁଣାର ବିଧାୟକ ସିଏ, ସମସ୍ତଙ୍କର ବିଧାୟକ। ମୁଁ ଜାଣିପାରୁନି ତାଙ୍କ ମନ ଭିତରେ କ'ଣ ଅଛି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ତାଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେ ପାଣି ପାଇଁ ରାଜନୀତି ନ କରନ୍ତୁ। ଯେତେ ଶୀଘ୍ର ଆସିକି ଶୁଭାରମ୍ଭ କରିକି ସେ କାମ ଆରମ୍ଭ ହେଉ, ଲୋକମାନେ ପାଣି ପିଅନ୍ତୁ। ଗନିପୁର ପଞ୍ଚାୟତର ଅନେକ ଟ୍ୟୁବୱେଲ୍ ମାନଙ୍କର ଫ୍ଲୋରାଇଡ଼୍ ପାଣି ବାହାରୁଛି, ଯାହାଦ୍ୱାରା କି ସେମାନଙ୍କର ହାଡ଼ ଫାଡ଼ ସବୁ ବଙ୍କା ହେଲାଣି। ଯଦି ୟାର ସମାଧାନ ଆଗାମୀ 10 ଦିନ ଭିତରେ ନ ହୁଏ ବା କାର୍ଯ୍ୟ ଆରମ୍ଭ ନ ହୁଏ, ଆମେ ଥରେ କଲେକ୍ଟର ଅଫିସ୍ ଆସିଲୁ, ଆଜି ମଧ୍ୟ ଆସିଛୁ, ତାଙ୍କୁ ଲେଖା ଦେଇକି ଯିବୁ, ନାହାନ୍ତି। ଏକ୍ଜିନଙ୍କୁ ଦେଖା କରିବୁ, ଏକ୍ଜିନଙ୍କ ଅଫିସ୍ ଆଗରେ ଆଜି ଧାରଣା ଦେବୁ। ଯଦି ଆମ କଥା 10 ଦିନ ଭିତରେ ନ ଶୁଣନ୍ତି, ପ୍ରକୃତରେ ଏହା ଗୋଟେ ବଡ଼ ଆନ୍ଦୋଳନ ଆଡ଼କୁ ଗତି କରିବ। ଆମେ ଏକ୍ଜିନୋ ଅଫିସ୍, ରେମୁଣା ମାର୍କେଟ, ଦରକାର ପଡ଼ିଲେ ଆମେ ନ୍ୟାସନାଲ୍ ହାଇରୋଡ଼ ମଧ୍ୟ ବନ୍ଦ କରିବୁ ପାଣି ପାଇଁ।